ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମ ଘର ପାଖରୁ ଗୋଟେ କଲ୍ କରିଥିଲେ, ଆମ ଗାଁ ପାଖରୁ ଗୋଟେ କଲ୍ କରିଛନ୍ତି। ଆଉ ମୁଁ ତ ନଥିଲି, ଯାକେ ଯାଇଥିଲି କାମରେ। ଆଉ ତାକୁ ଫାଇନାଲି ଆସି ଆମେ ସାପଟାକୁ ରେସ୍କ୍ୟୁ କରିବା। ଚାଲନ୍ତୁ, ଫାଇନାଲ୍ କି ସାପଟେ ପଶିଛି ଆମେ ଦେଖିବା। ଆଉ ଦେଖୁଛନ୍ତି କୁକୁଡ଼ା ଯେଉଁଭଳିଆ ଅଛି, କୁକୁଡ଼ା ଭଳିଆ ଅଛି। ଲାଇଟ୍ ଦେଖନ୍ତୁ। ୟାର ଭିତରେ କହୁଥିଲେ ଥାକ ଭିତରେ, ଆମେ ଥାକ ଭିତରେ ଦେଖିବା ସାପଟି ଅଛି କି ନାହିଁ।
ଦେ, ମୁଁ ଟିକେ ଚୁମା ଦିଏ ତାକୁ।
ଗୋଟେ ସାଇଡ୍ କର, ବାଟ ସାଇଡ୍ କର।
ମୋର ସାପ ଇଏ ମାଷ୍ଟର, ମୁଁ ସାପ ମାଷ୍ଟର, ମୁଁ ଗେଲ ବଡ଼ ଦିଏ।
ତମେ ଗୋଟେ ସାଇଡ୍ ହୁଅ ଭାଇ।
ହଁ।
ଆଚ୍ଛା, ବାହାରିଲେ ପୁଣି ଆମେ ଦୌଡ଼ିକି କେମିତି ଯିବୁ?
ଭାଇ।
ଫାଇନାଲି।
ଫାଇନାଲି ମନୋସିଲ୍ କୋବ୍ରା, ଯାହାକୁ ତମ୍ପ ସାପ କୁହାଯାଏ, ତାକୁ ଆମେ ରେସ୍କ୍ୟୁ କରିବା, ନେଇ ତା ନେଚର ଭିତରେ ଛାଡ଼ିଦେବା। ଭୁଲରେ ସାପଟି ପଳେଇ ଆସିଛି, କୁକୁଡ଼ା ଧରିଛି, କୁକୁଡ଼ା ଧରିଛି ମାନେ ଆଜ୍ଞା କୁଆଡ଼େ ଗଲ?
ତା ଭିତରୁ ସେପଟୁ ପଳେଇବି ଏ ଗସ୍ତା କର।
ପାଟି କରନି, ପଳ ପଳ, ରୁହ ରୁହ, ପଳ ପଳ। ମନୋସିଲ୍ କୋବ୍ରା ଦେଖନ୍ତୁ।
ସାଇଡ୍ ହୁଅ ଭାଇ, ସାଇଡ୍ ହୁଅ, ଚାଲ। ସେପଟୁ ଗଲା, ସେପଟୁ ପଳା, ସେପଟୁ ପଳା, ତୁ ସେପଟୁ ଯା। ନା, ତମେ ବାହାର ଟିକେ ଭାଇ।
ଏ ପଳେଇ ଚାଲ।
ଚାଲ ଚାଲ, ସାଇଡ୍ ସାଇଡ୍। ଏଠି କହ କହିକିଆ, ଏଠି କହିକିଆ।
ଫାଇନାଲି ମନୋସିଲ୍ କୋବ୍ରା ଦେଖନ୍ତୁ, ଆଉ ତାକୁ ଆମେ ତା ନେଇ ପ୍ୟାକିଂ କରିଦେବା।
କଣ ଧୂଳି ଦେଖନ୍ତୁ, ଧୂଳି।
ଏ ବୁଟ ହେଲା ମୁଁ ଜାଣିଛି।
ସାଇଡ୍ ଓଇ ଓଇ ଓଇ, ତମ ସାଇଡ୍ ଠିଆ ହେଇଥା।
ପାଟି କରନି, ଟିକେ ପାଟି କରନି।
ର ର, ଏଇଠି କଥାବାର୍ତ୍ତା ହବ ସେଇଠି, ଏଇଠି କଥାବାର୍ତ୍ତା ହବ।
ଫାଇନାଲ ଦେଖୁଛନ୍ତି ତମ୍ପ ସାପଟେ, ନ୍ୟୁରୋଟକ୍ସିକ୍, ସାଇକୋଟକ୍ସିକ୍ ଯାହାର ବିଷ। ଯଦି ରାତିରେ ଘରେ ବାହାରୁଛି, ସାପକୁ ନ ମାରି ସ୍ନେକ୍ ହେଲ୍ପଲାଇନ୍ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରନ୍ତୁ। କାରଣ ତ ସାପ ତାରି ବଞ୍ଚିବାର ଅଧିକାର ଅଛି। ଆଉ ଆମ ଜୀବନକୁ ବାଜି ଲଗେଇ ସାପକୁ ଆମେ ବଞ୍ଚଉଛୁ ହେଲା। ଯେଉଁଠି ବି ସାପ ବାହାରୁଛି ତାକୁ ମାରନ୍ତୁ ନାହିଁ। ଆଉ ଯଦି ବି ଭୁଲରେ ଯଦି ସାପ କାମୁଡ଼ି ଦେଉଛି, ଗୁଣି ଗାରେଡ଼ି ଝଡ଼ାଫୁଙ୍କା ଚକ୍କରରେ ନ ପଡ଼ି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ।
ନା, ଆଙ୍ଗୁଳି ହଲଉନି। ବୁଟ ପିନ୍ଧୁନା। ମୁଁ ବୁଟ ପିନ୍ଧୁନା, ସେ ଆଣିକି ତ ତାକୁ ଦେଖିବା ର।
ପଳେଇବ ତା ଛାଡ଼, ଏ ସାଇଡ୍। ବାସ୍ ଚାଲ।
ମୁଁ ଧନ ଏବେ ତା ନାଜୁ ଧନି ବା।
ହଁ ନା, ଆଉ ଆଗରୁ ଖାଲି ଭାତଟା ବାହାରୁ ନଥିଲା। ନାଞ୍ଜ ଯାଇନି, ନାଞ୍ଜ ଯାଇନି,
ତା ନାଞ୍ଜ ଯାଇନି, ଏବେ ତା ନାଞ୍ଜ ଧନି।
ପଳେଇছে ନା।
କାଢୁଆ ଆଉ କାଢୁଆ ଦରକାର ନାହିଁ, ହେଲା। ଦେ ମତେ, ଦେ ଏବେ ଦେ, ମୁଁ ମନ୍ତ୍ର ଶିଖିଛି ଦେଇ।
कौन है ये लोग? कहां से आते हैं?
ତା ଭାଜି ଖାଇଦେବି ଦେ। ତୁ କାଢୁଆ ଦେଖା ନା ମାନସ, ଆଉ କାଢୁଆ ଦେଖା ନା, ସେ ବାଡ଼ିରେ ପୁରେଇକି ଦେ।
ଟାଇଟ୍ କର, ଟାଇଟ୍ କର, ଟାଇଟ୍ କର, ଟାଇଟ୍ ଅଛି ନା?
ବହୁତ ଟାଇଟ୍ ଅଛି,
ଆଉ ଗୋଟେ ମାର ନା, ମୁହଁ ତ
ଇଏ
ବାଡ଼ିରେ ପୁରା ମୁଁ, ହଁ, ସେଇଠି ପୁରା ଦେ, ମୁଁ ଗାଡ଼ି ନେଇକି ଯାଉଛି ସାଙ୍ଗେ।
ବାହାରିବନି।
ଦେ ବାଡ଼ିରେ ପୁରା।
ଫାଇନାଲ ଦେଖୁଛନ୍ତି ସାପଟିକୁ ପ୍ୟାକିଂ କରିଦେଇ ତା ନେଚରରେ ଛାଡ଼ିଦେବୁ।
ପୁରଉନୁ।
ଆଉ ଯେଉଁଠି ବି ସାପ ଦେଖୁଛନ୍ତି ମାରନ୍ତୁ ନାହିଁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଫାଇନାଲି ଆମେ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ତାର ମୂଷାଟା ବି ବେଙ୍ଗଟେ ବି ହେବ। ଆଉ ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ବୋବାଲିଆଟେ ସାପଟା ପୁରା ବିନ୍ଦାସରେ ଏଠି ରହିବ। ଆଉ ତାକୁ ଆମେ ତା ନେଚରରେ ଛାଡ଼ିଦେବା। ଚାଲ। ଫାଇନାଲ ଦେଖୁଛ, ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସିକି ପହଞ୍ଚିଯାଉ, ଯୋଉଠି ତାର ବେଙ୍ଗଟା ମୂଷାଟା ବି ଦେଖୁଛନ୍ତି। କେତେ ଦୂରରୁ ଆମେ ଚାଲି ଚାଲିକି ଆସୁଛୁ। ଏଇ ଗାଡ଼ି ଦେଖାଯାଉଛି କ'ଣ ମୁଁ କହିପାରିବିନି। ସେତିକ ଦୂରରୁ ହାଫ୍ କିଲୋମିଟର, ହାଫ୍ କିଲୋମିଟର ହେବ ନା ଶକ୍ତି?
ହଁ।
ହାଫ୍ କିଲୋମିଟର ଆମେ ଚାଲିକି ଆସୁଛୁ ସାପଟିକୁ ଛାଡ଼ିବୁ ବୋଲି, କାହିଁକିନା ଆମ ଗାଁରେ କହୁଥିଲେ ଏଇଠୁ ନେଇକି ସେଇଠୁ ଛାଡ଼ୁଛୁ। ଦେଖ ଭାଇ, ସାପ କେବେ ମଣିଷ କତିକି ଆସେନି। ପ୍ରଥମ କଥା ହେଲା, ମଣିଷ ହାଣି ହୁଣି ତାଙ୍କ ଜାଗା ସଫା କରିଦେଉଛ ବୋଲି ସେ ମୂଷା କିମ୍ବା ବେଙ୍ଗ ଚକରେ ଆସୁଛନ୍ତି। ଘର ସଫା ରଖ, ମୂଷା ସାପ ଆସିବ ନାହିଁ। ଆଉ ଯଦି ଆଉ ଭୁଲରେ ପଳେଇ ଆସୁଛି, ଆମକୁ ହେଲ୍ପ, ଆମକୁ କଲ୍ କରନ୍ତୁ ଏନି ଟାଇମ୍। ଉପରେ ମୋ ନମ୍ବର ରହୁଛି। ଆଉ ଦେଖିଲେ ସେଠି ବି କିଛି ପାଗଳ ଥିଲା, ଯିଏକି ଫୁଲ୍ ନିଶାରେ ଥିଲା, ମଦ ପିଇଛି ଫୁଲ୍। ଆଉ ସେ ସାପଟିକୁ ବାର ବାର ଧରିବାକୁ ଚେଷ୍ଟା କରୁଥିଲା। ମୁଁ ତାକୁ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥାଏ ବି, ସେ ତଥାପି ଧରିବାକୁ ଚେଷ୍ଟା କରୁଥାଏ, କାରଣ ସିଏ ତ ମଦ ପିଇଛି। ଯଦି ସାପଟି କାମୁଡ଼ି ଦେଇଥାନ୍ତା ତାକୁ, କେବଳ ଫସିଥାନ୍ତି ମୁଁ, ଆଉ କେହି ନୁହଁ। ଆଉ ଫାଇନାଲ୍ ଆମେ ସାପଟିକୁ ଆଣିଛନ୍ତି, ତା ନେଚରରେ ଛାଡ଼ିଦେବା। ଜୟ ଜଗନ୍ନାଥ।
ଯାଇନି।
ଦେଖିପାରୁଥିବେ, ମୁଁ ପ୍ରୋଟେକ୍ସନ୍ ସେଫ୍ଟି କିଛି ପିନ୍ଧି ନାହିଁ, କାରଣ ଛାଡ଼ିଲା ବେଳେ ମୁଁ କିଛି ସେଫ୍ଟି ୟୁଜ୍ କରେ ନାହିଁ, କାରଣ ମୁଁ ଛାଡ଼ିଲା ବେଳେ ପଛରେ ଥାଏ। ଚାଲ ଚାଲ ଧନ, ଚାଲ ଧନମଣି, ଧନମଣି, ଚାଲ ଚାଲ ଗଲେ। ହଁ, ଚାଲ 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 ଚାଲ। ସେପଟକୁ ନୁହେଁ ଧନ, ସେପଟକୁ ଚାଲ, ତମ ଜାଗା ସେପଟରେ। ଚାଲ ଚାଲ।
ଏଇଟା ସବୁ ସାପଠାରୁ ଏଇଟା ଭଲ, ଆରାମସେ ପଳଉଛି ନା, ଆଉ ସବୁ ଜମା ଯାଆନ୍ତିନି ବି।
ଛାଡ଼ିଲା ବେଳେ ସାପଟି ମୋତେ ବହୁତ ଖୁସି ଲାଗେ। ଗାୟା ଗାୟା ଗାୟା, ଖତମ। ଆଉ ଦେଖିଲେ ସାପଟି ତା ନେଚରରେ ବହୁତ ସୁନ୍ଦର ଭାବେ ପଳେଇଲା। ଆଉ ଦେଖିପାରୁଥିବେ କେତେ ରିସ୍କ ନେଇ ମୁଁ ସାପଟି ବି ବଞ୍ଚଉଛି। ଆପଣ ଯେଉଁଠି ବି ସାପ ଦେଖୁଛନ୍ତି, ମାରନ୍ତୁ ନାହିଁ, କାରଣ ମୁଁ ବହୁତ ରିସ୍କ ନେଇ ସାପଟିକୁ ବଞ୍ଚଉଛି, ମୋ ଜୀବନକୁ ବାଜି ଲଗାଉଛି। ଦେଖୁଛନ୍ତି, ଆଉ ସାପକୁ ମାରନ୍ତୁ ନାହିଁ, କାରଣ ମୋ ଜୀବନଟିକୁ ମୁଁ ବାଜି ଲଗେଇକି ସାପଟିକୁ ବଞ୍ଚଉଛି। ଆପଣ କ'ଣ ଗୋଟେ କେବଳ ବଞ୍ଚେଇବା ଚକ୍କରରେ ସାପଟିକୁ କଲ୍ କରିପାରିବେନି? ଆଉ ଫାଇନାଲ୍ ଦେଖିଲେ ସାପଟି ପଳେଇଲା। ଆମେ ଘରକୁ ଯିବା। ଜୟ ଜଗନ୍ନାଥ।